ହେଲେ ସାରୁ, ଥରଟେ ଚିନ୍ତା କଲୁ, ମୋର ପିଲା ଜନ୍ମ ହେଇସାରିଲା ପରେ କେତେ ତୁ ଖେଳିବୁ। ତୋତେ ଡାକିବ ବାପା ବାପା ବାପା, ମୋତେ ଡାକିବ ମାମା ମାମା ମାମା। ମୁଁ ସେଠି କହିବି, ଯା ତୋ ବାପା ସାଙ୍ଗରେ ବୁଲିକି ଆସିବୁ ଯା। ତାଙ୍କେ ତୁ ତାକୁ ନେଇକି ବୁଲେଇବୁ, କେତେ ମଜା ହବ ନଲୋ। ଭଗବାନଙ୍କ କୃପାରୁ ଏ କଳା କୃଷ୍ଣଟା ଆସି ସାରିଲା ପରେ ମୁଁ ପୃଥିବୀରେ ଫେମସ୍ ହେଇଯିବି। ତାଙ୍କେ ଦେଶ ବିଦେଶରୁ କେତେ ଲୋକ ମୋ ପାଇଁ ସାଦ ନେଇକି ଆସିବେ, ମୁଁ ଖାଇବି।
ବାଜେ କଥା ବନ୍ଦ କର ସମରେଖା।
କଣ ପାଇଁ ବନ୍ଦ କରିବି କିଲୋ? ଓ, ଜାଣିଗଲି ତୁ କଣ ପାଇଁ ଏମିତି କହୁଛୁ। ତୋର ମୋ ପ୍ରତି ଜେଲସ୍ ହଉଛି। ହବ ହବ, ମୁଁ ଜାଣିଛି ଏଟା ହବ। କୋଉ ମାଇକିନା ତ ସହିପାରିବନି, ଆଉ ଗୋଟେ ମାଇକିନା ପିଲା ଜନ୍ମ କଲା ମାନେ କୋଉ ମାଇକିନା ସହିପାରିବନି। କିଛି ଅସୁବିଧା ନାହିଁ, ତୁ କାଲି ଘରେ ଖାଇବୁ ଶୋଇବୁ, ମୁଁ କାଲି ବର୍ଷକୁ ଗୋଟେ ଲେଖା ପିଲା ଜନ୍ମ କରି ଚାଲିବି। ହେଲେ ସାରୁ, କେଉଁଟା ଭାବୁଛୁ, ଏ ପୁଅ ପିଲା ହବ ନା ଝିଅ ପିଲା ହବ? ଆଚ୍ଛା ସାରୁ, କହିଲୁ ଦେଖି, ତୋର କ'ଣଟା ଆଶା ଅଛି? ହେଲେ ମୋର ସ୍ୱପ୍ନ, ମୋର ଗୋଟେ ଝିଅ ଦରକାର। ତା ନାଁ କ'ଣ ଦେବି? ଆମର ତ ଗୋଟେ ଅଛି ଆଳୁଚପ, ତାଙ୍କ ନାଁ ବରା ପିଆଜି ନହେଲେ ପକୁଡ଼ି ନହେଲେ ନିମିକି ଏମିତି ଦେଲେ ଏଗୁଡ଼ା ଭଲ ଲାଗିବନି। ତାଙ୍କେ ଏଗୁଡ଼ା ଦେଲେ ମାନେ ଜନ୍ଦା ଖାଇବେ। ଏ ସୁକୁଟି ନା କାଦମ୍ବରୀ ନା ଧପଧପି?
Shut up! ବନ୍ଦ କର ଏ ବାଜେ କଥା।
କାହିଁକି ବନ୍ଦ କରିବି ଲୋ? ହେଲୋ, ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯୋଉଟା ଅସମ୍ଭବ। ଖାଲି ମାଏ ପିଲାମାନେ ଜନ୍ମ କରିପାରିବେ ଆଉ ଅଣ୍ଡିରା ଜନ୍ମ କରିପାରିବେନି। ଆମ ସାଙ୍ଗରେ ସମାନ ବୋଲି କଣ ପାଇଁ କହୁଛୁ?
ହେ ଭଗବାନ, ସମରେଖା, ମତେ ଏ ଧର୍ମ ସଙ୍କଟରୁ ଉଦ୍ଧାର କର। ମୋ ଅଣ୍ଡିରାକୁ ସମରେଖା ବଞ୍ଚେଇ ଦିଅ। ମୁଁ ପାରୁନି ସମରେଖା, ତାକୁ ଟିକେ ବୁଦ୍ଧି ଦିଅ ତ।
ଆଲୋ, ପ୍ରଭୁକୁ କଣ ପାଇଁ କହୁଛୁ? ପ୍ରଭୁ ପା ତୋ କଥା ଶୁଣିଲେ, ଜାଣିପାରୁନୁ କି? ଗୋଟେ ତ ପୁଅ ପିଲା ଥିଲା, ଆଉ ଗୋଟେ ପିଲା ପୁଣି ଆସିବ ଝିଅ ପିଲା। ଭାଇ ଭଉଣୀ ଦି ଜଣ ଅଗଣାରେ ଖାଲି ଖେଳୁଥିବେ ଲୁଚକାଳି, କେତେ ଖୁସି ଲାଗିବ। ମୋ ପିଲା।
ଆଜ୍ଞା, କହିବେ କି ଆପଣଙ୍କୁ କେମିତି ଫିଲ୍ ହେଉଛି?
ଏ ମତେ ଟିକେ ବାନ୍ତି ବାନ୍ତି ଲାଗୁଛି, ତଳି ପେଟ ଦରଜ ଲାଗୁଛି। ସବୁ ମା ଜନ୍ମ କରିବା ପୂର୍ବରୁ ଯେମିତି ଫିଲ୍ କରନ୍ତି, ତାଙ୍କେ ମୁଁ ସେମିତି ଫିଲ୍ କରୁଛି।
ଆପଣ ପୃଥିବୀର ପ୍ରଥମ ପୁରୁଷ ଯିଏକି ମା ହେବାକୁ ଯାଉଛନ୍ତି, ଏ ବିଷୟରେ କ'ଣ କହିବେ?
ଅୟୋ ସମରେଖା, ବାଜେ କଥା ବନ୍ଦ କର, ଆମକୁ ଯିବାକୁ ଦିଅ।
Please madam.
ତାକେ କହୁଛନ୍ତି ତ ପଚାରନ୍ତୁ, ଏଇଟା ଗୋଟେ ବିଶ୍ୱ ରେକର୍ଡ ହବ। ତୁ କାହିଁକି ଏମିତି ମନା କରୁଛୁ ତାଙ୍କେ?
Please madam.
ପାଟି ନ କରି ଏଠି ଚୁପଚାପ ଚାଲ।
ଚାଲ।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏହାର ରାଜ କୁହନ୍ତୁ।
ଏରେ ବାକଡ଼, ତାଙ୍କେ କ'ଣ ପଚାରୁଛ? ପହଲେ ତ ମୁଁ ଜନ୍ମ କରି ମତେ ପଚାରୁନ।
ମଦରହୁଡ୍ ବିଷୟରେ ଆପଣ କ'ଣ କହିବେ?
ତାଙ୍କେ ମାର ହୃଦୟ ସବୁଠୁ ମହାନ। ସେ ତାଙ୍କେ ପିଲାକୁ ଅନ୍ତ ପାଡ଼ିକି ଜନ୍ମ ଦିଏ, 10 ମାସ 10 ଦିନ ଗର୍ଭରେ ରଖିକି, ନା 10 ମାସ ନୁହଁ, 9 ମାସ 10 ଦିନ ଗର୍ଭରେ ରଖିକି ତାଙ୍କେ ଜନ୍ମ ଦିଏ। ଜନ୍ମ ଦେଲା ପରେ ଲାଳନ ପାଳନ କରେ, ଲାଳନ ପାଳନ କରିସାରିଲା ପରେ ତାଙ୍କେ ବଡ଼ କରେ। ଗୋଟେ ମା ପାଖରେ କୌଣସି ବାଛ ବିଚାର ନଥାଏ। ଅନ୍ୟ ପିଲାକୁ ଯେମିତି ସେ ସ୍ନେହ ଆଦର କରେ, ତା ନିଜ ପିଲାଟାକୁ ବି ସେମିତି ସ୍ନେହ ଆଦର କରେ।
ସମରେଖା, ବେଶୀ ହେଇଗଲା, ଆଉ କିଛି ବି କହିବା ଦରକାର ନାହିଁ। ଚାଲ ଏଠୁ, ଚାଲ, ଉଠ ଉଠ ଉଠ, ସାଇଡ୍ ହୁଅ।
ହେଲେ ସାରୁ।
ଚାଲ।
କଣଟେ ସାଦା ପାନ ମିଳିବନି?
ଓ।
ବାନ୍ତି ବାନ୍ତି ଲାଗୁଛି।
ପ୍ଲିଜ୍ ମ୍ୟାଡ଼ାମ୍, କିଛି ତ କୁହନ୍ତୁ।
ଚାଲ ସମରେଖା।
ପେପରରେ ଟିଭିରେ ସବୁ ବାହାର କରିବ।
ଚାଲ, ବସ ତ।
ତାଙ୍କେ ମୁଁ ଟିକେ ଜାଣିବେ। ଧୀରେ ଲୋ, ଧୀରେ ଲୋ, ଦେଖିକିରି। ତାଙ୍କେ ସ୍ତ୍ରୀ ପିଲାଙ୍କୁ ବି ଆଣିବ। ଓହୋ, କଣ୍ଡେଇ ଫଣ୍ଡେଇ ଯଦି ପାଇବ ନେଇକି ବି ଆସିବ ତାଙ୍କେ। ଧରେ ବାଇଆ ଧୋ ଯୋଉ କିଆରିରେ କୋଳଥ ମାଣ୍ଡିଆ, ସେଇ କିଆରିରେ ସୋ। ତାଇରେ ମୋର ନୂଆ ବେବି ଆସିବ, କେତେ କ୍ୟୁଟ୍ ହେଇଥିବ। ତାକୁ ମୁଁ ଏମିତି କାଖରେ କୁଳୁ କୁଳୁ କରିବି, ତା ସାଙ୍ଗରେ ଖେଳିବି, ଆଲ ଧନ ଆଲ ଡାକିବି, କେତେ କଣ୍ଢେଇ ଆଣିବି, ଖେଳିବି। ହେଲେ ସାରୁ, ଏ ସାରୁ, ଆଲେ ନୂଆ ବେବି ପାଇଁ ତୁ କ'ଣ ଆଣିବୁ ଲୋ?
କେନ ଗୁଡଟା ଆଣିବି ସମରେଖା।
ନୂଆ କୁଣିଆ ଘରକୁ ଆସିଲେ କେତେ ଲୋକ ଖୁସି ହୁଅନ୍ତି। ଶୁଣୁଛୁ ତରେ ଧନ, ତୋ ବାପା କେମିତି ରାଗୁଛି? ଏଇଲେ ଧନ, ତୁ ବାହାରକୁ ଆସିଲେ ତୋ ବାପା ସାଙ୍ଗରେ ଜମା କଥା ହବୁନି, କଟି କରିଦେବୁ, ତା ଉପରେ ସୁସୁ କରିଦେବୁ। କ'ଣ କହିଲୁ ଧନ? ତୋ ବାବା କଥାକୁ ଟିକେ ବି ରାଗୁନୁ? ମୁଁ କିନ୍ତୁ ବାବା ଉପରେ ରାଗିଛି। ଏଇଲେ ସାରୁ, ଦେଖ, ତୁ ତା ଉପରେ ରାଗୁଛୁ, ସେ କିନ୍ତୁ କହିଲା ମୁଁ ମୋ ବାପା ଉପରେ ଟିକେ ବି ରାଗିନି। ଏ ସାରୁ, ଆମ ଝିଅ ଜନ୍ମ ହେଲା ପରେ ତାର ନାମକରଣ କରିବା, ଗୋଟେ ପୂଜା କରିବା, ଆଉ ଗାଁ ଲୋକମାନଙ୍କୁ ଡାକିବା, ଖାଇବା ପିଇବାକୁ ଦବା, ଭୋଜି ଭାତ ହବ, କେତେ ମଜା ହବ ନା?
ଏ ସାରୁ, ସାରୁ, ଶୋଇଲୁ ନା ଚେଇଁଛୁ? ଏ ସାରୁ।
ଅಯ್ୟୋ ସୁମରେଖା, ମତେ ରଗାଅନି କହିଦଉଛି, ଚୁପଚାପ ଶୋଇପଡ଼।
ଏତେ ଜୋର ପାଟି କରନା ଲୋ, ଏ ପିଲାଟା ଆମର, ତା ମନ କଷ୍ଟ ହବନି। ଦେଖିଲୁ ଧନ, ତୁ ସିନା ତୋ ବାପା ଉପରେ ରାଗୁନୁ, ହେଲେ ତୋ ବାପା ଆଦୌ ଭଲ ଲୋକ ନୁହଁ। କେତେ ଜୋର ରାଗୁଛି, ଚିଡ଼ି ଚିଡ଼ି କେମିତି ହଉଛି ଦେଖୁଛୁ ଟେ। ଚେ, ତାର ଇଚ୍ଛା ଥିଲା ଗୋଟେ ପୁଅ ଜନ୍ମ ହଉ ବୋଲି, ମୋର କିନ୍ତୁ ଇଚ୍ଛା ତୁ ଝିଅ ଜନ୍ମ ହଉ। ହେଲେ ସାରୁ, ଶୁଣୁନୁ, ଶୁଣିଲୁ କେମିତି କହୁଛି, ଡାଡି ଡାଡି ବାପା ବାପା ଡାକୁଛି। ଶୁଣ, ଶୁଣୁନୁ, ଦେଖ।
ଉଠ ମ, ଛାଡ଼ ସୁମରେଖା, ଏ ଲୋକଟା ମତେ ଟିକେ ଶାନ୍ତିରେ ବି ଶୋଇବାକୁ ଦବନି।
ଆଲେ ଏମିତି ରାଗୁଛି କ'ଣ ପାଇଁ? ଛୋଟ ଛୁଆ ସେ, ନାବାଳିକା, କ'ଣ ଜାଣିଛି ସେ? ଦୁନିଆକୁ ଏପର୍ଯ୍ୟନ୍ତ ଆସିନି, ତାପରେ ଏମିତି ରାଗିଲେ ହବ? ହେଲେ ମା, ତୋ ବାପା ଉପରେ ରାଗିବୁନି, ତୋ ବାପା ଭାରି ଭଲ। ଦେଖିବୁ, ତୁ ବାହାରକୁ ଆସେ ସାର୍, କାନ୍ଧରେ ବସେଇକି ଗାଁ ସାରା ବୁଲେଇବ, ହାଟ ସାରା ବୁଲେଇବ, ବଢ଼ିଆ ବର ଦେଖି ତତେ ବାହାଘର କରିବ। ଝିଅ ଜନମ ତାଇରେ ପର ଘରକୁ, ଝିଅ ଜନମ ପର ଘରକୁ।
ଏଇଠି ଶୁଣୁଛ? ସକାଳୁ ସକାଳୁ ଲୋକଟା କୁଆଡ଼େ ଚାଲିଗଲେ। ଦିନକୁ ଦିନ ଆଙ୍କର ନୂଆ ଢଙ୍ଗ ବାହାରୁଛି। କେତେବେଳେ ମର୍ଣ୍ଣିଂ ୱାକ୍ ଯିବି, କେତେବେଳେ ପାର୍କ ଯାଉଛି। ଏତେ ସକାଳୁ କୁଆଡ଼େ ଯିବେ ଟିକେ କହିକି ଯିବା କଥା ନୁହେଁ? ନିଜେ ତ ଯିବେ ଯିବେ, ହଜାର ଟେନସନ ଦେଇକି ଯିବେ।
ତମେ ପଛକୁ ଏତେ ବୁଲି ବୁଲି ଚାହଁ କାହିଁକି, ମନକୁ ତମ ବାଳିଆ ଟିକେ।
ମୁଁ ବାଳିଆରେ ତୋ ବାବାକୁ ଦେଖିଛୁ?
ମୁଁ କଣ ଠିକା ନେଇଛି ନା କ'ଣ ଖାଲି?
ସକାଳୁ ସକାଳୁ ଲୋକଟା କାହାକୁ କିଛି ନ କହି କୁଆଡ଼େ ଚାଲିଯାଇଛି।
ମାମା, ତୁ ସକାଳୁ ସକାଳୁ କାହିଁ ବାବାଙ୍କୁ ଖୋଜୁଛୁ କହିଲୁ? ତୁ ଜାଣିନୁ ସେ ବା ହଠାତ୍ ଅପେରା, ଏଇଠି ଥିବେ, ଆଖି ବିଚଳକରେ ଡିଆଁ ମାରିକି ଆଉ କୁଆଡ଼େ ପାର। ତାଙ୍କ କଥା ଛାଡ଼। ଆଚ୍ଛା ମାମା, ମୋତେ କହିଲୁ ପାର୍ଟିଟା କେମିତି କଟିଲା? ପୁରା ଇଲେ ଷ୍ଟାଇଲ୍ କି ନାଇଁ?
ହେଲା ଯେ ହେଲା, ତ ବାବା ମୁଣ୍ଡ ପୁରା ଖରାପ ହେଇଯାଇଛି। ଏତେ ଗୁଡ଼େ ପଇସା ଖର୍ଚ୍ଚ ହେଇଗଲା, ତମେ ମତେ ବର୍ବାଦ କରିଦେଲ, ମା ପୁଅ ମତେ କାଙ୍ଗାଳ କରିଦେଲ।
ମାମା, ତୋ ବାବାଙ୍କ କଥା ଜାଣିନୁ, ସେ ତ କଞ୍ଜୁସ କର କଞ୍ଜୁସ, ମାନେ ଆଉ ଦେହରୁ ମଳି ଟିକେ ଦେବେନି, 100 ଥର ଗୋଟିଏ କଥା ଘୋଷି ହେଉଥିବେ ଆଉ କ'ଣ।
ହଁ, ତାଙ୍କ ଘୋଷାକୁ କିଏ ପଚାରେ କହିଲୁ?
ଏ ମାମା, ଆମ ଟୋକାଟା ସେ ପାଟିରେ ଯାହା ହେଲା, ଅତି ଗୋଟେ ଝାଟିଆ, ଅତି ଝାଟିଆ, ଛେ।
କିଏ କାହା କଥା କହୁଛୁ?
ଆଉ କାହା କଥା କହିବା? ଆରେ ଆମର ତ ଏଠି ଗୋଟିଏ ଟୋକା ନା, ଚାକର ଟୋକା। ଇଏ ଟୋକା ଖଣ୍ଡକ ଯାହା ହେଲା, ଗୋଟା ଝିଅ ପଛରେ ପୁରା ବିକଳ ହେଇକି ପଡ଼ିଲା, ପୁରା ଜୋକ ଭଳିଆ ଲାଗିଗଲା, ଦାମ କି ନାଦିଦେଲା ଗୋଟେ ଧରିକି ସେ ଝିଅ।
ସେ ଟୋକାଟା ଜମାରୁ ସୁଧୁରିବନି।
ଏଟା କୁକୁରଟା, ମାନେ କ'ଣ କହିଲୁ, ମାନେ କୁକୁର ଲାଙ୍ଗୁଡ଼ କେବେ ସିଧା ହେଲାଣି? ୟାର କେମିତି ସିଧା ହବ? ଯେତେ ମାଠିବୁ ମାଟ, ଚାକର ସେଇ ଦଡ଼ପଡ଼ା କାଟ।
ସେ କଥା ଛାଡ଼ ମ, କାଲି ଯୋଉ ପାର୍ଟିକୁ ଗେଷ୍ଟମାନେ ଆସିଥିଲେ ନା, ମୋର ବହୁତ ପ୍ରଶଂସା କଲେ।
ହାୟ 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 ହାୟ, ମୋ ମାମାଟେ ସୁନ୍ଦରଟେ, ପ୍ରଶଂସା କରିବନି ତ? ବାଳିଆ ମାମା ପ୍ରଶଂସା କରିଗଲ।
ଆରେ ଏଠି ଭୁବୁ କଣ ହଉଛୁ?
ଭୂତ! ମାମାଲୋ, ଏଇଟା ଭୂତ ନୁହଁ, ଏଇଟା ଗୋଟେ ପାଗଳଟା ବୋଧେ।
ପାଗଳଟା, ତାକୁ ବାହାର କର, ଶୀଘ୍ର ଏ ଘରୁ ବାହାର କର ତାକୁ।
କିରଣ ବାଳା, ମୁଁ
ପାଳିଆ, ଇଏ କଣ ମୋ ନାଁ ଧରି ଡାକିଲାଣି?
ଆରେ ମୁଁ ପାଗଳ ନୁହେଁ, ମତେ ଚିହ୍ନ।
ମାମାଲୋ, ତୁ ଏ ପାଗଳକୁ ଆଗରୁ ଚିହ୍ନିଛୁ କି?
ନା।
ଏ କିରଣ ବାଳା, ମୁଁ ପାଗଳ ନୁହଁ, ମୁଁ ତମ ସ୍ୱାମୀ।
ମାମା, ଏ ପାଗଳ ବି ତୋର ସ୍ୱାମୀ? ମତେ କାହିଁ ଆଗରୁ କହିନୁ?
ଚାବେ ମୂର୍ଖ, ଯିଏ ଯାହା କହିଲା ସେୟା ବିଶ୍ୱାସ କରିଦଉଛି। ପାଗଳ କାହିଁ ମୋ ସ୍ୱାମୀ ହବ?
ଓ ସରି।
ହେ କିରଣ ବାଳା, ତୋ ମା ପୁଅ ମତେ ଚିହ୍ନି ପାରୁନ? ଆରେ ଚିହ୍ନ, ଆରେ ମୁଁ
ମାମା, ସେ ଏଇଆଡ଼କୁ ଅଛି। ଧରି ଆଇଲେ ମାନେ ତା ନାକ ଦଣ୍ଡିକି ଫୋପାଡ଼ିବ ହେଲା, ପୁରା ସାଇଜିକି ପକେଇବ। ଏ ଆଗାନି ଆଗାନି, ମାମା ମାମା ମାରିଦେବି। ସେ ଆଡ଼କୁ ଆସୁଛି। ଏ ଦେଖେ, ମତେ ଛୁଇଁବୁନୁ କି ମୋ ମାମାକୁ ଛୁଇଁବୁନୁ। ହଉ, ମୋ ମାମାକୁ ଯୋଉ ଛୁଇଁବୁ ନା, ମୁଁ କାଟି ପକେଇବି, ପିସ୍ ପିସ୍ କରିଦେବି। ମାମା ଇଆଡ଼କୁ ଆଉଛି, ତାକୁ ମନା
ଆଗାନି, ଆସେନି କହୁଛି।
କଣ ତାକୁ ମାଇଲା?
ଆସିବିନି।
ମାଲୋ, ଆଇଲାଣି।
ଗୋଳା ମୁହାଁ କୁଳାଙ୍ଗାର, କଣ କହିଲୁ? ବୋପାକୁ ପିସ୍ ପିସ୍ କରିଦବୁ? ୟା ମତେ କହୁଛି ପାଗଳ। କିରଣ ବାଳା, କଣ ଚିହ୍ନି ପାରୁନ? ମୁଁ ପରା ତମ ସ୍ୱାମୀ ଗୋଛି।
ତମର ଏ ଅବସ୍ଥା କିଏ କଲା?
ଆଉ ତୁ କାହିଁ ଲମ୍ବଉଛୁ? ବାବାଙ୍କ ପ୍ରକୃତି କ'ଣ ଜାଣିନୁ? ଆକ୍ଚୁଆଲି କ'ଣ ହେଇଥିବ କହିଲୁ? କାଲି ଯେଉଁ ଆମର ପାର୍ଟିଟି ଗଲା, ତାର ବାକି କରିଥିବ। ଯେଉଁ ଲୋକ ଆସି ପଇସା ମାଗିଥିବେ, ଭାଇ ପଇସା ଦିଅ, ଏ ତ ଟେଙ୍ଗିଥିବେ ଆଉ ଦେବେନି କେତେ ପଇସା।
ଲୋକ ଖୋବିଥିବେ।
ସେଟା ପୋଳା ମୁହାଁ, ପାଟି ଚୁପ୍ କର। ଯାହା ପାଟି ଗଲା ଅନର୍ଗଳ ଗପିଗଲା।
ତାହେଲେ ତମର ଏ ଅବସ୍ଥା କଲା କିଏ?
ଦୁର୍ଘଟଣା।
କୋଉଠି ହେଲା? କେମିତି ହେଲା?
କଣ କହିବି କିରଣବାଳା, ମୁଁ ଆଜି ଚା ପିଇବାକୁ ଯାଇଥିଲି।
ଏଇ କଣ? ଆରେ ଚା ନା ଶିରା? ସବୁ ଜାଗା ଚିନି ପକେଇ ଦେଇଛୁ ବୋଧେ। ସକାଳୁ ସକାଳୁ ଚା ପିଇବା ମୁଡ୍ କଲା ବେଳକୁ ଶିରା ଧରେଇଦେଲା। ଇଏ ପଇସା ଦେବିନି ମୁଁ।
ଗୋଚି କିରେ?
ଆଉ ଗୋଟେ ନାଲି ଚା ଦେ।
ମୋର ପହଲେ ଜନ୍ମ ହବ।
ଓ ଏ ବୁଝିଲୁ ଦଣ୍ଡ, ରାସ୍ତା ମଝିରେ ବି ତୋର ମଜାକ।
ନାଇଁ ରେ, ସତରେ କହୁଛି, ଠାକୁରାଣ ପକେଇ କହୁଛି, ମୁଁ ମା ହବାକୁ ଯାଉଛି। ଏ ଗୋଚି, କଣ ଭାବୁଛୁ ରେ? ଆଁ, ଏ ଗୋଚି, ଜାଣିଛୁ ନା, ଏଇଟା ମୋର ନୁହଁ କି କନ୍ୟା ହବ।
ସେଟା ବି ଜାଣିପାରୁଛୁ?
ଠାକୁରଙ୍କ ଆଶୀର୍ବାଦରେ ଇଏ ବି ସାଙ୍ଗକୁ ତା ଭଉଣୀ ବି ଆସିବ।
ହାୟ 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 ହାୟ। ଏ ଚିକନା, ଏ ନାନୀକି କିଛି ଦେ ନା।
ଏ ନାନୀ କିଛି ଦେ, ତ ଛୁଆର ମଙ୍ଗଳ ହବ।
ଆଲୋ ନାନୀ, କିଛି କଣ ଲୋ, ସବୁ ଦେଇଦେବି ମୋ ପିଲାର ମଙ୍ଗଳ ପାଇଁ।
ତୋ ରାଜା ଭଲରେ ଭଲରେ ଜନ୍ମ ହଉ, କାହାର କି ଯେମିତି ନଜର ବି ନ ଲାଗୁ।
ଦେଖିଲ ନାନୀ, ହାତ ମାଇଲୁ କେମିତି ଚଙ୍ଗ ଚଙ୍ଗ ହଉଛି। ଆଲୋ ନାନୀ, ମୋର ରାଜା ଦରକାର ନାହିଁ ଲୋ, ମୋର ରାଣୀ ଦରକାର।
ହବ ହବ, ସବୁ ହବ, ରାଜା ହବ, ରାଣୀ ହବ, ମନ୍ତ୍ରୀ ବି ହବ।
ଏଇ ଏ ଦଣ୍ଡ, ଏଟା କି ନାଟକ ଚଲେଇଛୁ? ଏ ବିଦା କରୁନୁ ଏଟାକୁ।
ହାୟ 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 ହାୟ। ଏ ଚିକନା, ତୁ କାହିଁ ଏମିତି ଟାଣି ହଉଛୁ? ତୁ କିଏ ବା?
ଏ ତାଙ୍କେ ପରା ମୋର ହଜବେଣ୍ଡ। ଏ ମୋର ବେବିର ବାପା। ଏଲେ ନାନୀ, ଆମ ଘରକୁ ଚାଲ, ଏ ଛୁଆ ପାଇଁ ଗୋଟେ ପୂଜା ରଖିଛି। ଏ ପୂଜା ହବ, ତାକୁ ଆଶୀର୍ବାଦ କରିବ, ଖାଇବ ପିଇବ, ଲୁଗାପଟା ଦେବି, ଆସିବ।
ବାह, ବଢିଆ ହେଲା।
ଏ ତୋ ମୁଣ୍ଡ କଣ ଖରାପ ହେଇଗଲାଣି କି? ଏ ଯାଡୁ ଯାଡୁ।
ହାୟ ହାୟ, କଣ କହିଲୁ? ମତେ ପୁଣି ବିଦା କରିବୁ?
ଯାଡୁ।
ଏଇଠି ଅନେଇଲୁ, ଓଟାରି ଆଣିବି।
ଏଇ ଭଲରେ ଠିଆ ନହେଲେ ଚିପି ଚାପି ଫଟେଇ ଦେବୁ।
ହାତ ଦୁଇଟା।
ଏ ଏ ଏ
ଏଇ।
ତାମାନେ ସତରେ ତମେ ତ ପିଲାର ବାପ?
ଏ ମାମା, ଦଣ୍ଡୁ ଅଙ୍କଲ ପେଟରେ କ'ଣ ସତରେ ମୋ ଭାଇ ଭଉଣୀ ଅଛନ୍ତି? ମାମା, ମତେ ଟିକେ କ୍ଲିୟର କରି କହ, ତା ଭିତରେ ସେ କରୁଥିବେ କ'ଣ?
ଆରେ ତମ ଦି ଜଣ ମୁଣ୍ଡ କିଛି କାମ କରୁନି କି? ଆଁ? ଆରେ ଅଣ୍ଡିରା ପିଲା କୋଉଠି ଛୁଆ ଜନ୍ମ କରିବା ଶୁଣିଛ?
ତାହେଲେ ସେ ଦଣ୍ଡପାଣି ବାବୁ?
ନାଇଁ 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 ନାଇଁ, ବାବାଙ୍କ ଉପରେ ମୋ ଡାଉଟ୍ ହଉଛି, ଏ ଲୋକଟା ପୁରୁଷ ଲୋଭୀ।
ଆବେ ଏ ଘୋଡ଼ା ମୁହାଁ ଗୋଚି ପୁଅ ଦେଖିବ ନା। ଆରେ ଯା ଛିଡ଼ା ହେଲୁ କଣ, ଭାରି ଯନ୍ତ୍ରଣା ହଉଛି। ଫାଷ୍ଟ ଏଡ୍ ବକ୍ସ ନେଇକି ଆ, ମତେ ଟିକେ ଟ୍ରିଟମେଣ୍ଟ କର ଯା। ଠିକ ଜାଣିପାରୁଛି, ଏ ସବୁ ସେଇ ଦଣ୍ଡର ଚକ୍ରାନ୍ତ, ମତେ ଫସେଇବା ପାଇଁ ସେ ସବୁ କରୁଛି।
ତାମାନେ ସତରେ କ'ଣ ଦଣ୍ଡୁ ଅଙ୍କଲ ପ୍ରେଗନେଣ୍ଟ? ଏ କଥାଟା ମୋତେ ନିତୁକୁ ଜଣେଇ ଦେବାକୁ ପଡ଼ିବ।
ହାୟ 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 ହାୟ। ଆଲୋ, ଏମିତି କଣ ହଉଛୁ ବା?
ଆରେ ସେ ଜାଣିନି ତ, ତାହିଁରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଘରକୁ ଗେଷ୍ଟ ଆସିଛନ୍ତି, ଜାଣିପାରୁନୁ? ହାଉଳି ଖାଇକି ଯାଇକି ମାଡ଼ି ବସୁ ମା ଆସିକି।
ଆଲୋ, ଏ ସୁନ୍ଦରୀଟା କିଏ ବା?
ଇଏ ପା ତାଙ୍କେ ମୋର ସୈୟା ପ୍ରଥମ ସ୍ୱାମୀ, ଇଏ ମୋ ଭଉଣୀ ଆଳୁ ଚପ୍।
ଏଇ ଭାରି ସୁନ୍ଦରୀଟା ହେଇଛି ଲୋ।
ଦେଖ ଲୋ, ଟମାଟୋ ଭଳିଆ ହେଇଛି ଲୋ। ତାକୁ ଗୋଟେ ପପି ଦବା ପାଇଁ ବହୁତ ଇଚ୍ଛା ହଉଛି।
ହଁ, ପପି ଦବି ଯାଇପାରିବ, କିଛି ଅସୁବିଧା ନାହିଁ। ଯେତେ ଚାହିଁବ ପପି ଦେଇପାରିବ। ଗୋଟେ କ'ଣ, 60-70 ପପି କଣ୍ଟିନ୍ୟୁ ଦଉଥାଅ 2 ଦିନ 3 ଦିନ ପର୍ଯ୍ୟନ୍ତ। ହେଲେ ମୋ ପିଲାକୁ ଆଶୀର୍ବାଦ କରିକି ଯାଅ। ହେଲେ ସାର, ଏଠି ଠିଆ ହେଇକି ବାଲ ବାଲ କରି କଣ ଦେଖୁଥିଲ? ଯାଉନୁ, ପୂଜା ସରଞ୍ଜାମ ସବୁ ନେଇକି ଆ, ପୂଜା ହବ। ହେଲୋ ଆଳୁଚପ, ଗୋଟେ ଓର୍ନି ଆଣିଲୁ, ମୁଁ ଗୋଡ଼େଇକି ନୂଆ ବୋଉକି ବସେ।
ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ପୃଥିବୀରେ ପ୍ରଥମ ଥର ପାଇଁ ଗୋଟେ ବିରଳ ଦୃଶ୍ୟ।
ଦଣ୍ଡୁ ଅଙ୍କଲ ପିଲା ଜନ୍ମ କରିବାକୁ ଯାଉଛନ୍ତି।
ବାଳି ଭାଇ,
ତମେ ଯେମିତି ଆଶ୍ଚର୍ଯ୍ୟ ହଉଛ, ମତେ ଲାଗୁଛି ସରଗକୁ କିଏ ଗୋଟେ ନିଶୁଣି ବାନ୍ଧିଦେଲା କି। ଏମିତିଆ ଘଟଣା ତ ପୁଡ଼େ କୋଡ଼େ ଘଟୁଛି, ଇଏ ତ କିଛି ତ ଆଶ୍ଚର୍ଯ୍ୟର କଥା ନୁହଁ। ଆମେ ଏଠି ଯେମିତି ଆଲୋଚନା ସେ କଥା କରୁଛେ, ବର୍ଡରରେ ବି ଏମିତି ସନ୍ତ୍ରାସବାଦୀକି ନିପାତ କରିବାକୁ ବି ଆଲୋଚନା ହଉନଥିବ।
ତୁ ଯେମିତି ଧାଇ ଯାଇ ତାଙ୍କର ସେବା କରିବାକୁ ଯାଇଥିଲୁ।
ମାମାଲୋ, ଯୋଉ ଦୁନିଆରେ ସବୁତକ ଡହରା ଗାଲୁଆ ଯୋଉଦିନ ମରିନଥିଲେ କି, ଏ ସାଲା ଚାକର ସେନ ଜନ୍ମ ହୋଇଥିଲା।
ହଉ, ହେଲା ହେଲା ହେଲା, ତମରି କଥା ଠିକ ଠିକ। ଖୁସି ବାବୁ, ତମକୁ କ'ଣ ଲାଗୁଛି, ଏ ଯୋଉ ପାଣିଦଣ୍ଡ ଯାହା ସବୁ କହୁଛି ଠିକ କଥା କହୁଛି କହିଲ?
ବୁଝିଲୁ ଚକରା, ସେ ଦଣ୍ଡପାଣିର ବଂଶ ପରମ୍ପରା ଖାନଦାନ ସବୁ ବେକାର। ଆରେ ସେମାନଙ୍କ ସାଙ୍ଗରେ ଯିଏ ବି ମିଶିବ ତାଙ୍କୁ ଲୋକ ଛି ଛାକର କରିବେ।
ହଁ ବା ବାବୁ, ପାଣିଦଣ୍ଡ ପୋଖରୀରେ ଗାଧେଇଲା କି ନଈରେ ଗାଧେଇଲା କେହି ଜାଣିପାରିଲେନି, କିନ୍ତୁ ଅବିକା ଆସି କହୁଛି ମତେ ଥଣ୍ଡା ଜ୍ୱର।
ଏ ଘୋଡ଼ା ମା, ତତେ ସାବଧାନ କରିଦଉଛି, ଯେମିତି ସେ ଦଣ୍ଡ ଝିଆରୀ ପଛରେ ନଙ୍ଗୁଡ଼ିଆ ବନ୍ଦ କରୁ, ନହେଲେ କିଏ ଜାଣିଛି ତା ମାସା ଭଳିଆ ପେଟ ଓଳିକି ଆସିକି ଆମ ଘର ଆଗରେ ଧାରଣା ନ ଦେବ।
ଏ ବାବା, ନିତୁ ନାଁରେ ସେମିତି କିଛି କଥା କହିବନି।
ମାମାଲୋ, ଏଇଠି କାଟୁଛି। କୋଉଠି ବେ? ଏଇଠି। ଚକରା, ଗୋଟେ କଣ୍ଟା ଚାମଚ ଗୋଟେ ଗେବି ଦିଏ। ଘୋଡ଼ା ମୁଆଁ, ତୁ କଣ ଭାବିଛୁ ସେ ଖାଣ୍ଟି ଗୁଆ କି ଆଉ ସବୁ ଡାଲଡା? ତା ଫ୍ୟାମିଲିର ସମସ୍ତ ହଉଛି ନଷ୍ଟ। ତ ତା ସହିତ ଆମର କିଛି ସମ୍ପର୍କ ନାହିଁ, ସବୁ କଟ୍ କଟ୍ କଟ୍।
ହଁ, ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ଆମେ ତାକୁ ସାହାଯ୍ୟ ନ କରି ତା ବିଷୟରେ ଇଆଡ଼ୁ ସିଆଡ଼ୁ କଥା ହବା?
ମା, ତମେ ଯାହା କହୁଛ ଠିକ କଥା, ପଡ଼ୋଶୀ ହିସାବରେ ପଡ଼ୋଶୀକି ସାହାଯ୍ୟ କରିବା କଥା, କିନ୍ତୁ ଆମେ ଯଦି ଏବେ ପାଣିଦଣ୍ଡ ଘର ଭିତରୁ ପଶିବା, ତାର ଗୋଟେ ଜିନିଷ ବି ସାଇଜରେ ନେଇ ସବୁ ଯାକ ଅସାଇଜଟା ହିଁ ପଡ଼ିଛି, କେତେ କାହାକୁ କଣ୍ଟ୍ରୋଲ କରିବା?
ଏଇ କିରଣବାଳା, ମତେ ଖାଲି କୁହ, ତମ କାନ ଉଠିବା ଦିନଠୁ କେବେ ଶୁଣିଛ ପୁରୁଷ ପୁଅ ଛୁଆ ଜନ୍ମ କରେ? ହେଲେ ତା ଘରେ ସେଟା ସମ୍ଭବ ହେଲା କି ନାହିଁ?
ମୁଁ ଭାବୁଛି ଏ ବିଷୟରେ ମୋ ଡକ୍ଟରଙ୍କ ସହିତ ପରାମର୍ଶ ନେଲେ ଭଲ ହେବ। ହୁଏତ ମେଡ଼ିକାଲ ସାଇନ୍ସ ଦ୍ୱାରା ଏସବୁ ସମ୍ଭବ ହେଇପାରିବ।
କିଛି ସମ୍ଭବ ହବନି କିରଣବାଳା। ଏ ଲାଜ କଥା କାହାକୁ କୁହନି, ଲୋକ ହସା ହବ। ସେ ସବୁ ବନ୍ଦ କରି ଖାଅ।
ହେ ଭଗବାନ, ମୁଁ କେତେ ଆଉ ସଫା କରିବି? ସକାଳୁ ପହରୁ ଲାଗିଛି ଯେ ଏଯାଏ ବି କାମ ସରିବାର ନାହିଁ। ତାକୁ କହିଲି ଟିକେ ଭ୍ୟାକ୍ୟୁମ୍ କ୍ଲିନରଟା ଆଣେ, ଘରଟା ସଫା ହବ। ସମନିକା ତାର ବି ଏଯାଏ ଦେଖା ନାହିଁ। ନିତୁ ବେଟା, ନିତୁ ବେଟା।
ମାସି, ମାସି, ହେଇ ନିଅ ତମ ଭ୍ୟାକ୍ୟୁମ୍ କ୍ଲିନର। ଘରଟାକୁ ସଫା କରି ପୁରାପୁରି ଚକଚକ କରିଦିଅ। ଆଚ୍ଛା ମାସି, ମାସା କୁଆଡ଼େ ଗଲେ ଯେ? ଜାଣିଛ ମାସି, କାଲି ରାତିରେ ମାସାଙ୍କ କଥା ଭାବି ମୁଁ ଜମା ବି ଶୋଇପାରିନି।
ସମନିକା, ମୁଁ ବି ଶୋଇପାରୁନି ଲୋ।
ମାସି, ମାସାଙ୍କର ଏବେ କ'ଣ ହବ?
କିଅଣଟା ହବ, ଭଗବାନ ଯାହା କରିବେ, ଆଉ ତ କିଛି କରିହେବନି ନା ବେଟା। ହଉ ଛାଡ଼ ସେ କଥା, ତୁ ମୋତେ ଟିକେ ଘର କାମରେ ହେଲ୍ପ କର, ଘରଟା ସଫାସଫି କରିଦେବା, ହେଲା?
ହୁଁ, ନିଅ ମାସି, ଘରଟା ସଫା କରିଦିଅ।
ଅନ୍ କର। ହଁ, ହେଇଗଲା ସମନିକା, ଏବେ ବନ୍ଦ କରିଦେ, ସେପଟଟା ସଫା କରିଦେବା। ଆୟୋ, ଶୁଭୁଛି? ଉଠ ତ, ଉଠ ଟିକେ, ଏଇଟା ସଫା ହବ, ଉଠୁନ। ଆୟୋ, ଉଠ।
ସାରୁ, ଏ ପେଟ, ଏ ଭଗବାନ, ଏ ଭଗବାନ, ଏ ଭଗବାନ, ମୋ ପେଟ, ପେଟ।
ନାଇଁ ନାଇଁ ବେଟା, ଅଫ୍ କର, ଅଫ୍ କର, ଅଫ୍ କର। ନା, ଆୟୋ।
ସାରୁ, ମୋ ପିଲା ନାଇଁ ଲୋ, ମୋ ପିଲା କିଏ ନେଇକି ପଳେଇଲା? ଏ ଭଗବାନ, ଏ ଭଗବାନ, ମୋ ପିଲା କିଏ ନେଲା? ଏ ଭଗବାନ, 9 ମାସ 10 ଦିନ ନାଇଁ, 9 ଦିନ 9 ଘଣ୍ଟା ପେଟ ଭିତରେ ରଖି ତାକୁ ପାଳିଥିଲି, କେତେ ଗୋଇଠା ମାଡ଼ ନାଦ ସହିଥିଲି। ମୁଁ ଜାଣିଛି, ମୁଁ ଜାଣିଛି ତାଙ୍କେ ତୁ ସାରୁ ମୋ ପିଲାକୁ ତୁ ନଷ୍ଟ କରୁଛୁ।
ମାସି, ମାସା ଭଲ ହେଇଗଲେ।
ଏ ଭଗବାନ, ସମନିକା ମୋ ଡାକ ଶୁଣିଲ।
ତୋତେ ଧର୍ମ ସହିବନି ଲୋ ସାରୁ। ପିଲାଟା ଦୁନିଆ ଦେଖିବା ଆଗରୁ ତାକୁ ତୁ ଏଇ ଭିତରେ ପୁରେଇକି କୁଆଡ଼େ ଟାଣିକି ନେଇକି ପଳେଇଲୁ। ତୋତେ ଧର୍ମ ସହିବନି।
ଆରେ ବୁଝିଲ, ଇଏ ଦଣ୍ଡ ଜମା ସୁଧୁରିବ ନାହିଁ, କିଛି ନା କିଛି ଗୋଟେ ନାଟକ ବାହାର କରିବ ସେ।
ବୁଝିଲେ ଅଙ୍କଲ, ସୋଢା ସାଙ୍ଗକୁ କଣ୍ଟ୍ରାସେପ୍ଟିଭ ଟ୍ୟାବଲେଟ୍ ମିଶି ମାସାଙ୍କ ପେଟରେ ନ୍ୟୁ ବେବି ତିଆରି ହେଇଥିଲା।
ଦଣ୍ଡୁ ଅଙ୍କଲଙ୍କ ଏଡେ ବଡ଼ ପେଟ ଦେଖି ମତେ ଲାଗିଲା ସତରେ ଏଇଟା ଗୋଟେ ମିରାକିଲ ହେଇଗଲା, ତା ଭିତରେ ଛୁଆ ଅଛି।
ଯାହାକୁ ଧଣ୍ଡା ବାବୁ, ଭୁଲ ହେଇଗଲା, ଦଣ୍ଡ ବାବୁ, ତମେ ସତରେ ଗୋଟେ ନିଆରା ମଣିଷଟେ। ଶୁଖୁଆକୁ ବି ତମେ ଚଲେଇ ଚଲେଇ ଚାହାଳିକି ନେଇଯିବ ନା, ମାନିବାକୁ ପଡ଼ିବ।
ଅୟୋ, ତୁ ସେମିତି କହନା ରେ ଚକରା, ମୋ ସଂସାରଟା ସମାନ ଏକ ବାସି ଯାଇଥିଲା। ଯାଉ ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ ହେଇଗଲା।
ସେମିତି କାହିଁ ଭାବୁଛ ମ, ବେଳେବେଳେ ସେମିତି ହୁଏ। ମାସା, ତମେ ଏମିତି ଚୁପଚାପ ହେଇ ବସିଛ, କିଛି ତ କୁହ।
ହଁ।
ନାଇଁ ବେଟା, ସମାନିକା ତୋ ମାସା ନା ଆମ ଉପରେ ରାଗିଛନ୍ତି, ତାଙ୍କ ଛୁଆଟାକୁ ଆମେ ମାରିଦେଲୁ ତ ସେଥିପାଇଁ।
ତୁ ଠିକ କହିଛୁ ରେ ସାରୁ, ତୁ ମୋ ପେଲେକୁ ମାରିଛୁ, ଆଜି ମୋ ପେଲେକୁ ମାରିଛୁ, କାଲି ମତେ ମାରିବୁ, କିଛି ଭରସା ନାହିଁ ତୋ ଉପରେ।
ମାସା, ସେଇଟା ତମ ଛୁଆ ନଥିଲା, ତମ ପେଟ ଗ୍ୟାସ୍ ହେଇ ବେଲୁନ ଭଳିଆ ଫୁଲିଥିଲା, ଆଉ ଭ୍ୟାକ୍ୟୁମ୍ କ୍ଲିନର ଦ୍ୱାରା ସେସବୁ ବାହାରକୁ ବାହାରି ଆସିଲା।
ତୁ ବି ମିଛ କଥା କହୁଛୁ ଆଳୁଚପ, କାହିଁକି ତୋ ଉପରେ ବି ମୋର ଭରସା ନାହିଁ।
ଯଦି ସମାନିକା ଆମ ଉପରେ ଭରସା ନାହିଁ ତାହେଲେ ଯାଉନ ଆଉ କାହା ଘରେ ଯାଇକି ରହିବ, ଯାଅ।
ଆରେ ଦଣ୍ଡ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।